ଯେଭଳି ଭାବରେ ଆପଣ ଚିତ୍ର ଦେଖୁଥିଲେ, ସିଧାସଳଖ ବଡ଼ମାଲ ଥାନା ପରିସରରୁ ସିଧାସଳଖ ଚିତ୍ର ରଖୁଥିଲେ, ଯେଉଁ ଗାଡ଼ି ରହିଛି, ଯେଉଁ ମନ୍ତ୍ରୀ ନବକିଶୋର ଦାସ ଘଟଣା ଦିନ ଯେଉଁ ଗାଡ଼ିରେ ବସି ଯାଇଥିଲେ, ସେଇ ଗାଡ଼ିରେ ଯେତେବେଳେ ତାଙ୍କୁ ଠିଆ ହେଇଥିବା ଗାଡ଼ିରୁ ଡୋର୍ ଖୋଲିବା ସମୟରେ ତାଙ୍କୁ ଗୁଳି ମାଡ଼ କରାଯାଇଥିଲା, ସେଇ ଗାଡ଼ିର ଚିତ୍ର, ସେଇ କାରର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ସେଇ କାରରେ ଯେହେତୁ କ୍ରାଇମଟି ଘଟିଥିଲା, ଅର୍ଥାତ୍ କ୍ରାଇମ୍ ସିନ୍ର ଇଏ ଗାଡ଼ି ହେଉଛି ଗୋଟେ ପାର୍ଟ। ଲଗାତାର ଆମ ସହିତ ଯୋଡ଼ି ହେଉଛନ୍ତି ବରଗଡ଼ରୁ ଆମ ବ୍ୟୁରୋ ହେଡ୍ ମହେନ୍ଦ୍ର କୁମାର ସାହୁ ଯୋଡ଼ି ହେଉଛନ୍ତି, ଯିଏକି ବଡ଼ମାଲରେ ଉପସ୍ଥିତ ରହିଛନ୍ତି ବର୍ତ୍ତମାନ। ମହେନ୍ଦ୍ର, ବର୍ତ୍ତମାନ ମୁଁ ଆପଣଙ୍କ ନିକଟକୁ ଫେରୁଛି। ଏ ଗାଡ଼ି ଅନେକ ଗୁମର ଖୋଲିବ, ବିସ୍ତୃତ ଭାବରେ ଆମେ ଏ କଥାଟି ବର୍ତ୍ତମାନ କହିପାରିବା ଏବଂ ଆଶା ରଖିବା ଯେ ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ଅନେକ କିଛି ଗୁମର ଇଏ ଗାଡ଼ିରୁ ପାଇବେ।
ନିଶ୍ଚିତ ଭାବରେ ଦୀପ୍ତି, କାରଣ ଦେଖନ୍ତୁ, ଗୋଟେ ଗାଡ଼ିରେ ଯେଉଁ ନବକିଶୋର ଦାସ ବସିଥିଲେ, ସେ ଗାଡ଼ି ବ୍ୟତୀତ ଦ୍ୱିତୀୟ ଗାଡ଼ି ମଧ୍ୟ ତାଙ୍କର ସହଯୋଗୀ ବସିଥିଲେ। ସେହି ଗାଡ଼ିକୁ ମଧ୍ୟ ଏବେ ଯେଉଁ ଡେମୋ କରିବାର ଯେଉଁ ସମୟ ଆସିଛି ଏବଂ ଗାଡ଼ି ଭିତରକୁ ଡ୍ରାଇଭର ପହଞ୍ଚି ଭିତରକୁ ପ୍ରବେଶ କରିଛନ୍ତି ଏବଂ ସେହି ଗାଡ଼ିର ମଧ୍ୟ ଡେମୋ କରାଯାଉଛି। ଦୁଇଟି ଗାଡ଼ି ଯାହାକି ବହୁତ ରହସ୍ୟ ଉନ୍ମୋଚନ କରିବ ଭାବି କ୍ରାଇମବ୍ରାଞ୍ଚ ଟିମ୍ ଯେଉଁ ବିଭିନ୍ନ ବିଭାଗର ଅଧିକାରୀମାନଙ୍କୁ ଆଣି ତଦନ୍ତ ଚଲାଇଛନ୍ତି। ଗୋଟେ ପଟେ ଯଦି ଆମେ କହିବା, ଯାହା ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ କାଲି ଆସିଥିଲା, ସେ ସ୍ପଷ୍ଟ ଭାବରେ ପୋଷ୍ଟମର୍ଟମ ରିପୋର୍ଟରେ ଯାହା କୁହାଯାଇଥିଲା, ଯଦିଓ ନନ୍ ଅଫିସିଆଲ ଏ କୌଣସି ସୂତ୍ରରୁ ଆମ ପାଖକୁ ଖବର ଆସିଛି ଯେ ଅତ୍ୟଧିକ ରକ୍ତସ୍ରାବ ଯୋଗୁଁ ମୃତ୍ୟୁ ହୋଇଛି ବୋଲି ଯେଉଁ ଖବର ଆସିଛି, ତାଙ୍କର ହୃତ୍ପିଣ୍ଡ ଏବଂ ଫୁସଫୁସରେ ହୋଇଛି 2 ସେଣ୍ଟିମିଟର କଣା ହୋଇଥିଲା। ସେଥିପାଇଁ 8 ଜଣିଆ ତୃତୀୟ ଟିମ୍ ମଧ୍ୟ କ୍ରାଇମବ୍ରାଞ୍ଚ ଗଠନ କରିଛି। ଏଇ ଯେଉଁ ରକ୍ତସ୍ରାବ ଯୋଗୁଁ ଯେହେତୁ ମୃତ୍ୟୁ ହୋଇଥିବାର ଖବର ଆସିଛି, ତ ଗାଡ଼ି ଭିତରେ ମଧ୍ୟ ରକ୍ତ ଛିଟା ଲାଗିଛି, ତାହାକୁ ତଦନ୍ତ କରୁଛି ଏବଂ ଏଇ ଗାଡ଼ି ବିଭିନ୍ନ ଯେଉଁ ତଦନ୍ତରେ ବହୁତ ସହଯୋଗ କରିବ, ଏହା ନିଶ୍ଚିତ ଭାବରେ ଆମେ ଆଶା କରିବା। କାରଣ ଗାଡ଼ି ହିଁ ମୃତ୍ୟୁର ବିଭିନ୍ନ ଦିଗକୁ ଉନ୍ମୋଚନ କରିପାରେ। ସେଥିପାଇଁ ସାଇଣ୍ଟିଫିକ୍ ଟିମ୍ କ୍ରାଇମବ୍ରାଞ୍ଚର ଉପସ୍ଥିତିରେ ବିଭିନ୍ନ ପ୍ରକାରର କେମିକାଲ ପକାଇ ତଦନ୍ତ କରୁଛି, ଫଟୋଚିତ୍ର ନେଉଛି। ତ କିଭଳି ଭାବରେ ତଦନ୍ତର ଅତି ଶୀଘ୍ର ଉନ୍ମୋଚନ ହେବ, ସେଥିପାଇଁ ତ ନିଶ୍ଚିତ ରୂପରେ କ୍ରାଇମବ୍ରାଞ୍ଚକୁ ଗୋଟେ ବଡ଼ ଆହ୍ୱାନ କହିଲେ ଆମେ କିଛି ଅତ୍ୟୁକ୍ତି ହେବ ନାହିଁ। କାରଣ 7 ଦିନିଆ ରିମାଣ୍ଡ ଅବଧିକୁ 4 ଦିନ ଯେହେତୁ ଜିଏମ୍ଏଫସି କୋର୍ଟ ଦେଇଛି, ତ ନିଶ୍ଚିତ ଭାବରେ
4 ଦିନିଆ ମହେନ୍ଦ୍ର, ଏଇ 4 ଦିନିଆ ରିମାଣ୍ଡରେ ଅନେକ ଗୁମର ଫିଟିବ। ଅନ୍ୟପଟେ ଆପଣ ଲେଫ୍ଟ ସାଇଡ୍ର ୱିଣ୍ଡୋରେ କିଛି ସମୟ ପୂର୍ବରୁ ଦେଖୁଥିଲେ, ଯେଉଁ ରାଉଣ୍ଡ ମାର୍କଟି ଆମେ ଦେଖାଉଛୁ କାରରେ, ଇଏ ଗୋଟିଏ ଚିହ୍ନ ରହିଥିଲା, ଅର୍ଥାତ୍ ଯେତେବେଳେ ଫାୟାରିଂ କରାଯାଇଥିଲା, ଯେତେବେଳେ ଫାୟାର କରାଯାଇଥିଲା ସେତେବେଳେ ନବ ଦାସକୁ, ଯେ ଗାଡ଼ିର କେଉଁ କେଉଁ ସ୍ଥାନରେ ଆଉ କିଛି ଚିହ୍ନ ରହିଛି କି, ଗୁଳିର ଚିହ୍ନ ନା ଆଉ କିଛି ଚିହ୍ନ, ସ୍କ୍ରାଚ୍ ହେଇଥିବା ଚିହ୍ନ ରହିଛି କି, ଇଏ ତମାମ ଦିଗକୁ ବି ବର୍ତ୍ତମାନ ଫୋକସ୍ କରୁଛି ସାଇଣ୍ଟିଫିକ ଟିମ୍ ଆମେ କହିପାରିବା।
ହଁ, ନିଶ୍ଚିତ ଭାବରେ। କାରଣ ଦେଖନ୍ତୁ, ନବ ଦାସକୁ ଯାହା କୁହାଯାଉଛି ଦୁଇଟି ଗୁଳି ବାଜିଥିଲା, ଏହାରି ଭିତରେ ଯଦି ଅନ୍ୟ ଗୋଟେ ଡୋର୍, ଦ୍ୱିତୀୟ ନମ୍ବର ଗାଡ଼ିର ଗୋଟେ ଡୋର୍ରେ ଗୋଟେ ଚିହ୍ନ ଅଛି, ଯାହାକି ଗୁଳି ଚିହ୍ନ ପୁରା ସ୍ପଷ୍ଟ ଦେଖାଯାଉଛି ଗୁଳି ଚିହ୍ନ। ତ ଆଉ କ'ଣ କ'ଣ କିଭଳି ଭାବରେ ଗାଡ଼ି ଭିତରେ ଏବଂ ବାହାରେ କ'ଣ କ'ଣ ରହିଛି, ସେ ଉପରେ ତ ନିଶ୍ଚିତ ଭାବରେ ତଦନ୍ତ ଚାଲିଛି। କାରଣ ଏଭଳି ଏକ ଘଟଣା କେବେ ବି ଓଡ଼ିଶାରେ ଘଟିନଥିଲା। କାରଣ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଗୋଟେ ମିଟିଂକୁ ଆସିବେ, ଗୋଟେ ସଭାକୁ ଆସିବେ, ସଭାରୁ ଯେତେବେଳେ ଗାଡ଼ିରୁ ଓହ୍ଲାଉଥିବେ ସେହି ସମୟରେ ହଠାତ୍ ଗୋଟେ ଗୁଳିରେ ହତ୍ୟା କରାଯିବ, ଏହା କିଏ କୌଣସି ବ୍ୟକ୍ତି ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି। ଏହାରି ଭିତରେ ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା ରହିଛି, ଉଦ୍ବେଗ ରହିଛି। କାରଣ ଏହି ହତ୍ୟାକାଣ୍ଡର ପର୍ଦ୍ଦାଫାଶ କେତେ ଶୀଘ୍ର ହେବ ତାହାକୁ ନିଶ୍ଚିତ ଭାବରେ ଅନେଇ ବସିଛନ୍ତି। କାରଣ ସେଥିପାଇଁ ଯେଉଁ ବରିଷ୍ଠ ଅଧିକାରୀମାନେ ଅଛନ୍ତି କ୍ରାଇମବ୍ରାଞ୍ଚର, ସେମାନେ ଉପସ୍ଥିତ ରହିଛନ୍ତି ଏବଂ ବିଭିନ୍ନ ଦିଗ ଗୋଟିଏ ଟିମ୍ ଯଦି ଆମେ କହିପାରିବା, ଗୋଟିଏ ଟିମ୍ ବଡ଼ମାଲ ଥାନାରେ ଅଛନ୍ତି, ଅନ୍ୟ ଟିମ୍ ମଧ୍ୟ ଆମ ପାଖରେ ଯାହା ବିଶ୍ୱସ୍ତ ସୂତ୍ରରୁ ସୂଚନା ରହିଛି ଯେ ଜେଲରେ ଅଛନ୍ତି। ଆଉ କିଛି ସମୟ ମଧ୍ୟରେ ଯେଉଁ ଗୋପାଳ ଦାସ ଏସି, ଯିଏକି ସ୍ୱୀକାର କରିସାରିଛି ନବକିଶୋର ଦାସକୁ ହତ୍ୟା କରିଛି, ତାଙ୍କୁ ମଧ୍ୟ ବାହାରକୁ ଅଣାଯିବ। ତ କାଳେ ଆମେ କହିପାରିବା ଆଜି ନହେଲେ ଆସନ୍ତାକାଲି ଏମାନେ ସ୍ପଟକୁ, ଯେଉଁ ଗାନ୍ଧୀ ଛକ ରହିଛି, ଗାନ୍ଧୀ ଛକକୁ ଡେମୋ କରିବା ପାଇଁ ନେଇପାରେ। କାରଣ ବିଭିନ୍ନ ଦିଗ ଉପରେ ବିଭିନ୍ନ ଲୋକମାନଙ୍କୁ ବିଭିନ୍ନ ପ୍ରକାରର ପ୍ରଶ୍ନ କରୁଛି। କାରଣ ଏ ଘଟଣା ଦିନ ଯେଉଁ ଘଟଣାସ୍ଥଳରେ ଥିଲେ ସେହି ଲୋକମାନଙ୍କୁ ମଧ୍ୟ ଭିଡ଼ିଓଗ୍ରାଫି ମାଧ୍ୟମରେ ସେ ଚିହ୍ନଟ କରିଛି ଏବଂ ତାଙ୍କୁ କାହିଁକି ହତ୍ୟା କରାଗଲା, ଘଟଣାସ୍ଥଳରେ କିଭଳି କ'ଣ ଥିଲା, ଏ ବିଭିନ୍ନ ଦିଗ ଉପରେ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ପଚାରି ବୁଝୁଛି। କାରଣ କେତେ ଶୀଘ୍ର ଏହି ଘଟଣାର ଉନ୍ମୋଚନ କରିବ ତାକୁ ନେଇ ତ ସମସ୍ତେ ଅନେଇ ବସିଛୁ। କାରଣ ଆପଣ ଜାଣିଛନ୍ତି, ଯଦିଓ ନବକିଶୋର ଦାସଙ୍କର ହତ୍ୟାକୁ 3 ଦିନ ବିତି ଯାଇଛି, ଏ 3 ଦିନ ଭିତରେ ବିଭିନ୍ନ ଦିଗମାନଙ୍କୁ ମଧ୍ୟ ଡେଭଲପମେଣ୍ଟ ହେଉଛି। ଗୋଟିଏ ପଟେ ଯଦି ଆମେ କହିବା, ତାଙ୍କର ପରିବାର ବର୍ଗ ଯାହା କଳିଙ୍ଗ ଟିଭିର ଅଗଣିତ ଦର୍ଶକଙ୍କୁ ଆମର ବ୍ରହ୍ମପୁର ଯେଉଁ ଦକ୍ଷିଣ ଓଡ଼ିଶା ମୁଖ୍ୟ ଯିଏ ଅଛନ୍ତି ପ୍ରକାଶ ପଟ୍ଟନାୟକ ମଧ୍ୟ ତାଙ୍କର ପରିବାର ସହିତ ଆଲୋଚନା କରିଥିଲେ। ଯେଉଁଭଳି ଭାବରେ ତାଙ୍କର ପତ୍ନୀ ମଧ୍ୟ କହିଥିଲେ ଯେ ତାଙ୍କର ମୁଣ୍ଡ ଦୋଷ ଅଛି। ଅନ୍ୟପଟେ ଯଦି ଆମେ କହିବା, ଯେଉଁଭଳି ଭାବରେ ସେ ପୋଲିସ ଏସ୍ଆଇ ବାରମ୍ବାର ପୁରସ୍କାର ପାଉଥିଲେ ପୋଲିସ ବିଭାଗ ପକ୍ଷରୁ, ଅନ୍ୟପଟେ ତାଙ୍କର ଭାଇ ମଧ୍ୟ ସେହି ଦିନ ଯେଉଁଦିନ ହତ୍ୟା କରାଗଲା ନବକିଶୋର ଦାସକୁ, ସେହିଦିନ ସେ ବ୍ରହ୍ମପୁର ଯିବା।
ନିହାତି ଭାବରେ ଇଏ ତମାମ ଦିଗ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ୟାରି ଭିତରେ ଯେତେବେଳେ ବଡ଼ମାଲ ଥାନାରେ ସାଇଣ୍ଟିଫିକ ଟିମ୍ ପହଞ୍ଚିଛନ୍ତି, ଥାନାରେ ନବଙ୍କ ଗୁଳିବିଦ୍ଧ କାର୍ ରହିଛି ଏବଂ ସେଇ କାର୍ରେ ବର୍ତ୍ତମାନ ତନ୍ନ ତନ୍ନ କରି ଯାଞ୍ଚ ବି କରାଯାଉଛି ଏବଂ ଆମେ ଦେଖୁଛେ କିଭଳି ଭାବରେ ପୁରା ଯଦି ଆମେ କହିବା କାର୍ ଦୁଇଟି ରହିଛି, ତାଙ୍କ ସହଯୋଗୀଙ୍କ କାର୍ ଏବଂ ମନ୍ତ୍ରୀ ନବକିଶୋର ଦାସଙ୍କ କାର୍, ଏ ଦୁଇଟି କାର୍କୁ ବର୍ତ୍ତମାନ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ସାଇଣ୍ଟିଫିକ ଟିମ୍ ସେଠାରେ ଉପସ୍ଥିତ ରହିଛନ୍ତି ଏବଂ କେତେ ଜଣିଆ ଟିମ୍ ଉପସ୍ଥିତ ରହିଛନ୍ତି ଏବଂ କେତେ ସମୟ ଧରି ଏ ଯାଞ୍ଚ ପ୍ରକ୍ରିୟା ଚାଲିବ, କିଛି ସୂଚନା ରହୁଛି ମହେନ୍ଦ୍ର ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଯାହା ବଡ଼ମାଲ ଥାନାକୁ ଆସିଛନ୍ତି କ୍ରାଇମବ୍ରାଞ୍ଚର 2-3 ଜଣ ବରିଷ୍ଠ ଅଧିକାରୀ ଅଛନ୍ତି। ଏହା ବ୍ୟତୀତ ଯେଉଁ ସାଇଣ୍ଟିଫିକ୍ ଟିମ୍ର 4 ଜଣ ଅଧିକାରୀ ଅଛନ୍ତି। ବିଭିନ୍ନ ପ୍ରକାରର କେମିକାଲ ଅଣାଯାଇଛି ଏବଂ ଯେଉଁ ଥାନା ପରିସରରେ କିଭଳି ଭାବରେ ସଠିକ୍ ଭାବରେ ତଦନ୍ତ ହେବ ସେଥିପାଇଁ ବଡ଼ମାଲ ଥାନାର ପୋଲିସ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏହାରି ଭିତରେ ତନ୍ନ ତନ୍ନ କରି ଯାଞ୍ଚ ଚାଲିଛି। ଗୋଟିଏ ପଟେ ନୋଟ୍ ମଧ୍ୟ କରାଯାଉଛି, କେଉଁ ସ୍ଥାନରେ କ'ଣ ପଡ଼ିଛି ତାହାକୁ ଭିଡ଼ିଓଗ୍ରାଫି କରାଯାଉଛି। କ୍ରାଇମବ୍ରାଞ୍ଚର 3 ଜଣ ଅଫିସର, ସାଇଣ୍ଟିଫିକ୍ର 4 ଜଣ ଅଫିସର, ଏମିତିକି 10 ଜଣିଆ ଟିମ୍ ଏବେ ଉପସ୍ଥିତ ଅଛନ୍ତି ବଡ଼ମାଲ ଥାନାରେ। ଏବଂ ଦୁଇଟି ଗାଡ଼ିକୁ, ପ୍ରଥମ ଗାଡ଼ିରେ ଯିଏ ନବକିଶୋର ଦାସ ବସିଥିଲେ, OD 15 U 6197 ଗାଡ଼ିରେ ବସିଥିଲେ, ସେହି ଗାଡ଼ିକୁ ଏବେ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ସେ ଭିତରେ ଯେଉଁ ଥିବ ଗୁଲଦସ୍ତା, ଯେଉଁ ତାଙ୍କର ପ୍ରିୟ ନେତାକୁ ଯେଉଁ ଲୋକମାନେ ତାଙ୍କୁ ଦେଇଥିଲେ, ଗୁଲଦସ୍ତା ଦେଇଥିଲେ, ଉପହାର ଦେଇଥିଲେ, ସେ ଉପହାରକୁ ମାନଙ୍କୁ ମଧ୍ୟ ଯାଞ୍ଚ କରାଯାଉଛି। କାରଣ ଗାଡ଼ି ପଛପଟେ ଆପଣ ଦେଖୁଥିବେ ସେହି ଦୃଶ୍ୟ, ବିଭିନ୍ନ ଗୁଲଦସ୍ତା ଗାଡ଼ି ଭିତରୁ ବାହାରୁଛି। ସେ ଗୁଲଦସ୍ତାମାନଙ୍କୁ ମଧ୍ୟ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରୁଛି। ଅନ୍ୟ ଗାଡ଼ିଟି ଯାହା ରହିଛି, ସେହି ଗାଡ଼ି ଯାହା ତାଙ୍କର ସହଯୋଗୀମାନେ ଉପସ୍ଥିତ ଥିଲେ, ସେ ଗାଡ଼ିକୁ ୟା ପରେ ମଧ୍ୟ ଯାଞ୍ଚ କରାଯିବ। ଦୀପ୍ତି।
ବିଲକୁଲ, ନିହାତି ଭାବରେ ଗାଡ଼ିକୁ ଯାଞ୍ଚ କରାଯାଉଛି ଏବଂ ଯିଏ ସହଯୋଗୀ ରହିଥିଲେ ସେ ଗାଡ଼ିକୁ ବି ଯାଞ୍ଚ କରାଯିବ। ମହେନ୍ଦ୍ର, ଆମେ ଏକଥା କହିପାରିବା ଯେ ତଦନ୍ତରେ କୌଣସି ବ୍ୟାଘାତ ନ ଘଟିବ ସେ ଦିଗକୁ ଦୃଷ୍ଟିରେ ରଖି ନିହାତି ଭାବରେ କାହାରିକୁ ପାଖକୁ ଛଡ଼ାଯାଉ ନାହିଁ। ଇଭିନ୍ ଗଣମାଧ୍ୟମ ବି ବର୍ତ୍ତମାନ ଦୂରରୁ ରହି ହିଁ ଇଏ ଖବର ବର୍ତ୍ତମାନ ସଂଗ୍ରହ କରିବାକୁ ପଡୁଛି ଏବଂ ପୁରା ଅପଡେଟ୍ ବି ଆପଣ ଦୂରରୁ ରହି ବର୍ତ୍ତମାନ ଦେଉଛନ୍ତି। ମହେନ୍ଦ୍ର।
ସ୍ୱାଭାବିକ କଥା, କାରଣ ଯଦି ରାଜ୍ୟର ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଏତେ ପାଖରୁ ଗୁଳି କରିବ ଆଉ ତାହା ପର୍ଦ୍ଦାଫାଶ ଯଦି ନ ହୁଏ, ତାହେଲେ ଲୋକମାନଙ୍କ ମଧ୍ୟରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେବ। ସେଥିପାଇଁ ଆମେ ଜଣେ ସାମ୍ବାଦିକ, ଜଣେ ଗଣମାଧ୍ୟମର ପ୍ରତିନିଧି ହିସାବରେ ମଧ୍ୟ ପୋଲିସ ଯେଉଁ ପ୍ରକାରର ଆମକୁ ନିର୍ଦ୍ଦେଶ ଦେଉଛି ତାହାକୁ ଆମେ ପାଳନ କରିବା ପାଇଁ ବାଧ୍ୟ ହେଉଛୁ। କାରଣ ଏହି ରହସ୍ୟ କେତେ ଶୀଘ୍ର ପର୍ଦ୍ଦାଫାଶ ହେବ ସେଥିପାଇଁ ସମସ୍ତ ଲୋକେ ମଧ୍ୟ ସହଯୋଗ କରୁଛନ୍ତି। କାରଣ ତା ଗାଡ଼ିର 100 ମିଟର ପୂର୍ବରୁ ହିଁ ଆମେ ଛିଡ଼ା ହେଇଛୁ। କାରଣ ପୋଲିସ ବିଭାଗର ବଡ଼ମାଲ ଥାନାର ବିଭିନ୍ନ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କୁ ସବୁ ପ୍ରକାରର ସହଯୋଗ କରୁଛନ୍ତି ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନେ। ମୁଁ ମଧ୍ୟ ପାଖକୁ ଯାଉନାହିଁ, କାରଣ ଏଇ ଗାଡ଼ି ହିଁ ଖୁଲାସା କରିବ ନବ ଦାସଙ୍କ ହତ୍ୟା ଘଟଣା। ସେଥିପାଇଁ ସମସ୍ତ ପ୍ରକାରର ସହଯୋଗ କରାଯାଉଛି। କାରଣ ଯେତେ ଶୀଘ୍ର ସାଇଣ୍ଟିଫିକ୍ ଟିମ୍ କଥା କୁହନ୍ତୁ, କ୍ରାଇମବ୍ରାଞ୍ଚ ଯେଉଁଭଳି ଭାବରେ ହାତକୁ ନେଇଛି, ଏ ଘଟଣାର କେତେ ଶୀଘ୍ର ପର୍ଦ୍ଦାଫାଶ କରିବ ଏବଂ ଏଭଳି ଏକ ବରିଷ୍ଠ ନେତା ଯିଏକି ଜନମାନସରେ ଏକ ପ୍ରିୟ ନେତା ହୋଇପାରିଥିଲେ, କେବଳ ଯେ ଝାରସୁଗୁଡ଼ା ଜିଲ୍ଲା ନୁହେଁ, ପଶ୍ଚିମ ଓଡ଼ିଶା ନୁହେଁ, ସାରା ରାଜ୍ୟର ଗୋଟେ ଚର୍ଚ୍ଚିତ ନେତା। କାରଣ ସେ ଯେତେବେଳେ ବି ଯେଉଁ ସ୍ଥାନକୁ ବୈଠକ ଯାଉଥିଲେ, ମୁଁ ନିଜେ ବି ଦେଖିଛି ନିକଟରେ ଯେଉଁ ପଦ୍ମପୁର ଉପନିର୍ବାଚନ ହୋଇଥିଲା, ଦିବ୍ୟଙ୍ଗତ ନେତା ବିଜୟ ରଞ୍ଜନ ସିଂ ବରିହାଙ୍କର ଅକାଳ ବିଯୋଗ ପରେ ବର୍ଷା ସିଂ ବରିହାଙ୍କୁ ବିଜେଡ଼ି ଦଳ ପକ୍ଷରୁ ଯେହେତୁ ପ୍ରାର୍ଥୀ କରାଯାଇଥିଲା, ସେହି ସମୟରେ ମଧ୍ୟ ତାଙ୍କ ପାଖ ସହିତ ଅତି ନିକଟର ସହିତ ହେଇଥିଲି। ଯିଏ ବି ତାଙ୍କ ପାଖକୁ ଯିବେ ଅତି ଆପଣାର ଭାବି ନିଅନ୍ତି ଏବଂ ହାତରେ କାନ୍ଧରେ ହାତ ପକାଇ ଦିଅନ୍ତି ଆଉ କେମିତି ଅଛୁ ଏଇ ଶବ୍ଦରେ ମଧ୍ୟ ଆମେ ମଧ୍ୟ ମର୍ମାହତ ଅଛୁ। କାରଣ ଏଭଳି ଏକ ଦିବ୍ୟାଙ୍ଗତ, ଏଭଳି ଏକ ନେତାଙ୍କୁ କିଭଳି ଭାବରେ ହତ୍ୟା କରାଗଲା ତାହା ସମସ୍ତଙ୍କ ମନରେ ନିଶ୍ଚିତ ଭାବରେ ପ୍ରଶ୍ନ ରହିବ। କାରଣ ନବକିଶୋର ଦାସ ଏଭଳି ଏକ ନେତା ଥିଲେ ଯେଉଁ ନେତା କି ଅତି ଆପଣାର ଅତି ଶୀଘ୍ର କରିନେଉଥିଲେ ଏବଂ ସମସ୍ତଙ୍କର ସହିତ ମିଳାମିଶା କରୁଥିଲେ, ଜଣେ ମେଳାପି ନେତା ଥିଲେ। ଏବଂ ମୁଁ ଯେଉଁ ପାଇକମାଲ ଦାୟିତ୍ୱରେ ଥିଲେ ଦୀପ୍ତି, ମୁଁ କହିପାରିବି ପାଇକମାଲରେ ଯେଉଁଭଳି ଭାବରେ ଢଙ୍ଗରେ ଯେହେତୁ ବିଜେପି ଦଳର ନେତା ପ୍ରାର୍ଥୀ ହୋଇଥିଲେ ସେହି ଅଞ୍ଚଳର, ସେହି ଅଞ୍ଚଳକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବକିଶୋର ଦାସକୁ ଦାୟିତ୍ୱ ଦେଇଥିଲେ। କାରଣ ସେ ଜାଣିଥିଲେ ନବ ଦାସଙ୍କର ଯେଉଁ ବ୍ୟକ୍ତିତ୍ୱ ଜାଣିଥିଲେ, କିଭଳି ଭାବରେ ଭୋଟକୁ ଠିକ୍ ତରିକାରେ ଆଣିପାରିବେ ସେ ଦିଗ ଜାଣିଥିଲେ ବୋଲି ନବକିଶୋର ଦାସକୁ ମଧ୍ୟ ଦିଆଯାଇଥିଲା। ବ୍ରଜରାଜନଗରର ଯେଉଁଭଳି ଭାବରେ ବିଗ୍ ମାର୍ଜିନରେ ସେ ବ୍ରଜରାଜନଗର ଏବଂ
ବିଲକୁଲ ଗୋଟେ ଗୁରୁ ଦାୟିତ୍ୱ ନିହାତି ଭାବରେ ତାଙ୍କ ପାଖରେ ରହୁଥିଲା ଏବଂ ଦଳ ତାଙ୍କ ଉପରେ ବହୁତ କିଛି ଭରସା କରିଥିଲା, କାହିଁକିନା ଦଳର ବରିଷ୍ଠ ନେତା ଥିଲେ ଏବଂ ଉପନିର୍ବାଚନର ମ୍ୟାନେଜମେଣ୍ଟ କଥା କୁହନ୍ତୁ, ଇଲେକ୍ସନ ଇଞ୍ଜିନିୟରିଂ, ଇଲେକ୍ସନ ମ୍ୟାନେଜମେଣ୍ଟ, ଏ ସବୁ ତାଙ୍କୁ ଭଲ ଭାବରେ ତରିକା ଜଣାଥିଲା ଏବଂ ତାଙ୍କର ଏଭଳି ବିୟୋଗ ସମସ୍ତଙ୍କୁ ତ ମର୍ମାହତ କରିଛି, କିନ୍ତୁ ବର୍ତ୍ତମାନ ଇଏ ପୁରା ଘଟଣାର ପର୍ଦ୍ଦାଫାଶ କରିବା ପୁରା ଟିମ୍ ପାଇଁ ଗୋଟେ ପ୍ରକାର ବଡ଼ ଚ୍ୟାଲେଞ୍ଜ ବି କହିପାରିବା।